ରାଜାଙ୍କ ଦେହରେ ଜ୍ୱର ନାହିଁ ତ? ନା, ଯାହା ହଉ ଥଣ୍ଡା ଧରିନି। ଏବେ ଦେହ କେମିତି ଲାଗୁଛି?
ମୁଁ ଜାଣିଛି ତୁ ରାତି ସାରା ମୋତେ ଜଗିକି ବସିଛୁ। ସେ ବର୍ଷାରେ ମୁଁ କି ରୋମାନ୍ସ କଲି କେଜାଣି, ମୋତେ ଥଣ୍ଡା ହେଇଯାଇଛି, ଆଉ ସେଇ ଚିନ୍ତାରେ ତୋ ଆଖିରୁ ନିଦ ଉଡ଼ିଗଲା।
ଠିକ୍ ଅଛି, ମୋ ପାଇଁ ବ୍ୟସ୍ତ ହୁଅନି।
କାଲି ତ ସୁହାଗ ରାତ ଥିଲା, ଏବେ ସୁହାଗ ଦିନ।
କେମିତି ଲାଗୁଛି?
ମିଠା, ଭାରି ମିଠା, ମିଠା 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 ମିଠା।
ଓଠର ଏ ଛୁଆଁ।
ମିଠା, ଭାରି ମିଠା, ମିଠା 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 ମିଠା।
କେମିତି ଲାଗୁଛି?
ମିଠା, ଭାରି ମିଠା।
ଓଠର ଏ ଛୁଆଁ।
ମିଠା, ଭାରି ମିଠା। ବିନା ବରଷାରେ ଓଦା ହେଇଗଲି, ଛାଟିଲୁ ଏତେ ଛିଟା, ଇସ୍, ଓ ଛାଟିଲୁ ଏତେ ଛିଟା।
ମୁଁ ଗାଧେଇକି ଆସେ, ତାପରେ ତମ କଥା ବୁଝୁଛି।
ରହ ଟିକେ।
ଚାଲ।
କଣ ହେଲା? ତୁ ମତେ ସକାଳୁ ସକାଳୁ ରୋଷେଇ ଘରକୁ କାହିଁକି ଡାକିଲୁ?
ଅପା, ଆଜି ଆଗୁଆ ପ୍ରସାଦ ବନେଇଦବା, ମାଉସୀ ଖୁସି ହେଇଯିବେ। ତା ଛଡ଼ା ରାନୀଙ୍କୁ ବି ଟିକେ ସାହାଯ୍ୟ କରିଦବା।
ମୋ ଗେହ୍ଲି ଅନୁ, ମୁଣ୍ଡରେ ଟିକେ ବୁଦ୍ଧି ରଖେ। ସବୁ ମାରିକି ଖାଇସାରିଲୁଣି?
କାହିଁକି, ମୁଁ କ'ଣ କଲି କି?
ବୋହୂ ହିସାବରେ ରାନୀର ହେଉଛି ଆଜି ଏ ଘରେ ପ୍ରଥମ ଦିନ, ତେଣୁ ବିଧି ଅନୁସାରେ ସିଏ ପ୍ରଥମେ ଆଜି ରୋଷେଇ କରିବ। ମାନେ ସିଏ ଆଜି ପ୍ରସାଦ ତିଆରି କରିବ, ଆମେ ନୁହେଁ। କିଛି ବୁଝିଲୁ? ଆରେ, ଏମିତି ବୋକିଙ୍କ ଭଳି ଚାହିଁଛୁ କ'ଣ? ନୂଆ ବୋହୂ ହିସାବରେ ଆଜି ଏ ଘରେ ରୋଷେଇ କଲେ ଘରର ଧନଲକ୍ଷ୍ମୀ ବଢ଼ିବ। ଶୁଣ, ଜଲ୍ଦି ଜଲ୍ଦି ବିକାଶଙ୍କ ପାଇଁ କିଛି ଜଳଖିଆ ବନେଇଦେ। ତୁ ରୋଷେଇ ଘର ସଫା କରିଦେଲେ ଜଲ୍ଦି ରାନୀ ଆସିକି ପୁଣି ରୋଷେଇ କରିବ।
ଠିକ ଅଛି, ଠିକ ଅଛି। ମାଉସୀ ଆସି ରାନୀ ରୋଷେଇ କରିବା ପାଇଁ ମତେ ଏ ଘରୁ ଉଠେଇ ଫୋପାଡ଼ିବା ଆଗରୁ ମୁଁ ମୋ କାମ ସାରି ପଳେଇବା ଭଲ।
ହଁ, କେଜାଣି ସେ କେବେ ସୁଧୁରିବେ। ଆଲୋ, ତୋର ପୁଣି କ'ଣ ହେଲା? ଗଦ ଶୁଙ୍ଘିଲା ଭଳି ଏମିତି ରହିଗଲୁ କାହିଁକି? ଅନୁ, ତୁ ଏମିତି କ'ଣ ଦେଖି ପକେଇଲୁ କି? ହଁ।
ମା, ଆପଣ?
ଆଜି ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଇଛନ୍ତି ନା କ'ଣ? ମାଉସୀଙ୍କ ମୁହଁରେ ହସ ଲାଗୁଛି, ସିଏ ଆମ କଥା ଶୁଣିପାରି ନାହାନ୍ତି। ପ୍ରଭୁ ହେ!
ଯାଅ, ରାନୀକୁ ଡାକ। ଆଜି ତାର ପ୍ରଥମ ରୋଷେଇ, ମାନେ କ୍ଷୀରି ଆଜି ସିଏ ତିଆରି କରିବ। ପ୍ରଥମ କରି ଆଳତି ବି କରିବ। ବୋହୂ ଭାବରେ ଆଜି ସେସବୁ ସେ ପ୍ରଥମ କରି କରିବ। ଥାଉ, ତମ ଦି ଜଣଙ୍କ ଦ୍ୱାରା ଏଇ ଛୋଟ କାମଟେ ବି ହେଇପାରିବନି। ମୁଁ ଯାଉଛି, ରାନୀକୁ ଡାକି ଆଣିବି।
ସୂର୍ଯ୍ୟ ଆଜି ପୂର୍ବ ଦିଗରେ ଉଇଁଛି, ମୁଁ ହିଁ ଭୁଲ ବୁଝିଥିଲି। ହଁ।
ଇଏ କ'ଣ କହୁଛି?
ରାନୀଟା ବହୁତ ଦୁଷ୍ଟ ହେଇଗଲାଣି, ଆଜି ମୁଁ ତା କଥା ବୁଝିବି।
କ'ଣ ଚାଲିଛି? ଆଚ୍ଛା, କାଲି ରାତିଟା କେମିତି ବିତିଲା?
ତୋ ସାଙ୍ଗ ବଡ଼ ସୁନ୍ଦର ଦିଶୁଛୁ।
କିଛି ଅଭାବ ଲାଗୁଛି?
ସୁନ୍ଦର।
ବଢ଼ିଆ, ଚମତ୍କାର, କିଛି ଅଭାବ ନାହିଁ।
ରାଜା, ମୁଁ ତ ଏବେ କେବଳ ଅପେକ୍ଷା କରିଛି ତମେ କେତେବେଳେ ଖୋଲା ଖୋଲି ମୋ ମଥାରେ ସିନ୍ଦୁର ଦବ ବୋଲି।
ଓ ହଁ ହଁ।
ଏ ବୁଧୁ, ଆରେ ରାନୀ ମଥାରେ ସିନ୍ଦୁର ପିନ୍ଧେଇ ଦେ।
ଋତୁ ପ୍ରେମର ଏ ଋତୁ, ସପନର ଋତୁ ରଙ୍ଗ ଢାଳିଲା।
ରଙ୍ଗ ଜୀବନର ରଙ୍ଗ, ଖୁସିର ତରଙ୍ଗ କଳା ରଙ୍ଗିଲା।
କେମିତି ଲାଗୁଛି?
ମିଠା ଭାରି ମିଠା,
ପ୍ରେମର ଏ ଭାଷା
ମିଠା ଭାରି ମିଠା, ଯେତେ ଛଡ଼େଇଲେ ଆଉ ଛାଡ଼ୁ ନାହିଁ, ଲାଗିଲା ଏ କି ଅଠା, ଲାଗିଲା ଏ କି ଅଠା। Zip zap zoom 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 zip zap zoom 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 zip zap zoom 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 ba zoom ba zoom. ଥିବି ତୋ ପାଖରେ ଥିବି, ଭଲ ପାଉଥିବି ସାରା ଜନମ।
ଯିବି ତୋ ସାଥିରେ ଯିବି, ଯୁଆଡ଼େ ତୁ ଯିବୁ ସବୁ ଜନମ।
କେମିତି ଲାଗୁଛି?
ମିଠା ଭାରି ମିଠା,
ପ୍ରେମର ଏ ବାସ୍ନା
ମିଠା ଭାରି ମିଠା, ମନ ସାରା ମୋର ଚିହ୍ନ ରହିଗଲା, ଫୋଡ଼ିଲୁ ଏକ କଣ୍ଟା,
ଛାଟିଲୁ ଏ କିଛିଟା,
ଫୋଡ଼ିଲୁ ଏକ କଣ୍ଟା।
ଆଚ୍ଛା ରାନୀ, ଏ ସିନ୍ଦୁରକୁ ନେଇ ତୁ ଏତେ ଇମୋସନାଲ କାହିଁ ହେଇଯାଉଛୁ? ପିଲାଦିନର ବାହାଘର ପରଠୁ ମୁଁ ଲୁଚେଇ ଲୁଚେଇ ସିନ୍ଦୁର ପିନ୍ଧୁଥିଲି, କାହିଁକି ନା ସେ ବାହାଘରକୁ କେହି ମାନୁନଥିଲେ। କିନ୍ତୁ ଏବେ ମୁଁ ଗର୍ବରେ ଏ ସିନ୍ଦୁର ସମସ୍ତଙ୍କୁ ଦେଖେଇ ପାରିବି।
ସରି, ମୁଁ ସେତେବେଳେ ଆମ ପିଲାଦିନ ବାହାଘରକୁ ମାନୁନଥିଲି ତତେ।
ଝକାସ! ଏଇଟା ତ ଏକଦମ ଫିଲ୍ମ ଷ୍ଟାଇଲରେ ପିଲାଦିନର ପ୍ରେମିକ ପ୍ରେମିକାଙ୍କ ପୁନର୍ମିଳନ। ଆହା, ତମେ ଦି ଜଣ ତ ମୋ ପାଇଁ ପୁରା ପୁରା ହିରୋ ହିରୋଇନ, ଏକଦମ ମୋ ଫେଭରେଟ୍ କପଲ।
ସୋନି, ତୁ ଯା ବାଥରୁମ୍ ଲୁଚି ଯା।
ଭିତରେ ମୋତେ ଟାଇମ୍ ପାସ୍ କରିବାକୁ ହବ।
ଆରେ ମା,
ବୁଢ଼ୀଟେ ହେଇତା।
ହେ ଭଗବାନ, ଇଏ ତ ଶଳା ସେ ପ୍ରିୟା, କି ବୋରିଂ ବେ। ଏ ହଠାତ୍ ଏମିତି ଗରମ କ'ଣ ଲାଗୁଛି? ଗଲା, ମୁଁ ଆଜି ଧରା ପଡ଼ିଗଲି। ଏ ଶାଢ଼ୀ, ସିନ୍ଦୁର, ମଙ୍ଗଳସୂତ୍ର ସୋନି ହେଇଥିଲେ ତ କେବେ ବି ପିନ୍ଧିନଥାନ୍ତା। ମୋତେ ଲାଗୁଛି ମା ସନ୍ଦେହ କରୁଛନ୍ତି ମୁଁ ସୋନି ନୁହେଁ ବୋଲି। ନାଇଁ ନାଇଁ, ଶାନ୍ତ ରହ ରାନୀ, ଶାନ୍ତ ରହ। ସନ୍ଦେହ ହେବାଟା ସ୍ୱାଭାବିକ, କିନ୍ତୁ ତତେ ମାଙ୍କ ମନକୁ ଅନ୍ୟ ଆଡ଼କୁ ବୁଲେଇ ନେବାକୁ ପଡ଼ିବ।
କ'ଣ ହେଲା ମା?
ଦେଖିଲା ନା କେମିତି ଚମକି ପଡ଼ିଲ? ଓହୋ, ଏତେ ଗରମ ଲାଗୁଛି ଯେ ଆଉ ସମ୍ଭାଳି ହଉନି। କିନ୍ତୁ ମୁଁ କବାଟ ବି ଖୋଲି ବାହାରକୁ ଯାଇପାରିବିନି, ଗଲେ ସୋନି ରାନୀ ଖେଳ ଧରା ପଡ଼ିଯିବ। ହାତେରିକା ଦେଖ, ମତେ ଗହଣା ସବୁ ଏତେ ବୋଝ ଭଳିଆ ଲାଗିଲାଣି। କିନ୍ତୁ ରାଜା ଇଏ ତ ଖାଲି କହୁଛି ଏମିତି ପିନ୍ଧେ, ସେମିତି ପିନ୍ଧେ, ଏଇଟା ପିନ୍ଧେ, ସେଇଟା ପିନ୍ଧେ, ମାକୁ ଭଲ ଲାଗିବ, ନୂଆ ବୋଉ ଭଳିଆ ବ୍ୟବହାର କର। ଦେଖ ଦେଖ, ମତେ ଗୋଟେ ଜମା ପସନ୍ଦ ନୁହଁ। ଭଗବାନ ବଡ଼ ଲୋକ।
ଆରେ ତମେ ଏତେ ଡେରିରେ କ'ଣ ଉଠୁଛ? ଆରେ ଆଜି ପରା ଦୀପାବଳି, ଘରେ ପୂଜା ହବ, ତାପରେ ଆଳତି ବି କରିବାକୁ ହବ। ରାନୀ, ତୋର ଆଜି ପ୍ରଥମ ରୋଷେଇ, ତେଣୁ ପ୍ରସାଦ ପାଇଁ ତତେ କ୍ଷୀରି ଆଉ ମିଠା ତିଆରି କରିବାକୁ ପଡ଼ିବ, ବୁଝିଲୁ? କେତେ କାମ ବାକି ଅଛି। ଚାଲ ଚାଲ, ସନ୍ଧ୍ୟାବେଳେ ଦୀପାବଳି ପାଇଁ ଘରେ ବନ୍ଧୁବାନ୍ଧବ ଆସି ପହଞ୍ଚିବେ, ଆଉ ଡେରି ନାହିଁ, ଶୀଘ୍ର ଶୀଘ୍ର ରେଡ଼ି ହେଇଯା। ଚାଲ।
କିନ୍ତୁ ମା।
କିଛି ଶୁଣିବିନି, ଚାଲ ଚାଲ, ଜଲ୍ଦି ଜଲ୍ଦି କାମ ସାର।